ଆମ ଗାଁ ବହଳଦା ବ୍ଲକ ଅନ୍ତର୍ଗତ ଧଳାଝୋଟି ଗ୍ରାମ ପଞ୍ଚାୟତ ଡକଡିଆ ଗାଁର ବାସିନ୍ଦା ଅଟୁ। ଆମ ସ୍ପୋର୍ଟ ବର୍ତ୍ତମାନ 13ତମ ଚାଲୁଅଛି। ଆମ ଗାଁରେ ଏ ବର୍ଷ ବହୁତ ଅସୁବିଧା ହେତୁ ସ୍ପୋର୍ଟ ହେଇପାରୁନଥିଲା। ତ ଆମେ ବାଧ୍ୟ କରି
ଅଲଗା ଜାଗାରେ ମାନେ ଆମ ସରପଞ୍ଚ ଥାଇକି ଆମେ ସରପଞ୍ଚଟା କିଛି କରୁନି। ଆମେ କ'ଣ କରିବା? ଆଗକୁ ଆମ କିଛି ସାହାଯ୍ୟ ଦରକାର। ସାହାଯ୍ୟ ଦେଲେ ଆମର କିଛି ଉନ୍ନତି ହେଇଥାନ୍ତା, ଆମ ସ୍ପୋର୍ଟଟା ପଡ଼ିଯାଇଥାନ୍ତା। ତ ସରପଞ୍ଚ ଆମର କିଛି କରୁନି। ତ ଆମ ପଡ଼ିଆର ଅସୁବିଧା, ସବୁ ବର୍ଷ ଆମର ଫୁଟବଲ ଖେଳ ହେଉଥିଲା, ତ ଏ ବର୍ଷ ମଧ୍ୟ ଆମର ପଡ଼ିଆଟା ହବ ଆମର ଫୁଟବଲଟା ହେଇପାରୁନାହିଁ। ତ ଆମ ଆଉ ଗୋଟେ ନୂଆ ପଡ଼ିଆ କାଟିକି ଆମେ ଆଉ ଗୋଟେ ପଡ଼ିଆ କରିକି
ଗୋଟେ ମୁଁ ବି ଗୋଟେ ଗାଁର ଗୋଟେ ମୁଖିଆ ସ୍ଥିତିରେ ଅଛି। ଆମର ସ୍ପୋର୍ଟ ଖେଳରେ ବିଷୟରେ ଯେ ଆମ ଗୋଟେ ଏଇ ବର୍ଷ ଟିକେ ବହୁତ ଗୋଟେ ପଡ଼ିଆ ଗୋଟେ ବିରୋଧୀ ହିସାବରେ ଆମେ ଗୋଟେ ଭଲରେ ଗୋଟେ ଆମେ ଏତେ ଇଏ କରିପାରୁନୁ। ଗୋଟେ ସ୍ପୋର୍ଟଟା ଯାତ୍ରା ଟିକେ ଆମ କମଜୋର ହିସାବରେ ହେଇଯାଇଛି ଯେ ଆଗ ହିସାବରେ ଆମେ ପଡ଼ିଆ ହିସାବରେ ଆମେ ମାନେ 13 ବର୍ଷ ହେଇଗଲାଣି ଯେ ଏଇ ପଡ଼ିଆ ବିଷୟରେ ଆମେ ଏଇ ପଡ଼ିଆରେ ଆମେ ଫୁଟବଲ ଖେଳ ଆଉ ନାଚ ଗୀତ ପାଇଁ ଏଇ ବର୍ଷ ଆମର ଲିଫ୍ଟ ବି ଆମେ କିଛି ଗୋଟେ ଆମେ ଇଏ ହେଇପାରିଲୁନି। ଲେକିନ୍ ଏଇ ବର୍ଷ ଆମେ ଲିଫଲେଟ୍ ବି ଆମେ ଦେଇପାରିଲୁନି। ସେଇ ହିସାବରେ ବି ଗୋଟେ ଆମ ସ୍ପୋର୍ଟ ହିସାବରେ ବି ଆମେ ଗୋଟେ ମାନେ ବହୁତ ଆମେ ଖୁସିରେ ଏ ବର୍ଷ ବି ସେ ଆଗ ହିସାବରେ ବି ଭଲ ଆଗ ଭଳି ଯେମିତି ଆମ ଖୁସି ବାସରେ ଆମର ଆଦିବାସୀ ସଂସାର ଇଏରେ ଖୁସି ବାସରେ ଆମ ଲୋକ ଯେଉଁ ଆଗ ଭିଡ଼ ଯେଉଁ ଯେମିତି, ସେଇ ହିସାବରେ ବି ଆମ ଗାଁ ପଡ଼ୋଶୀ ହିସାବରେ ବି ମାନେ ବହୁତ ଲୋକ ଭିଡ଼ ହେଇଛନ୍ତି।